ବୀରମହାରାଜପୁର ବ୍ଲକ ସୁବଳୟା କଂସାରି ପଡ଼ାରେ ନୂଆଖାଇ ଉପଲକ୍ଷେ ସୁନ୍ଦରାକାଣ୍ଡ ପରାୟଣ ଅନୁଷ୍ଠିତ ହୋଇଯାଇଛି। ଏହି ସୁନ୍ଦରାକାଣ୍ଡ ପରାୟଣ ସୁବଳୟା କଂସାରି ପଡ଼ାର ଗଣେଶ ପୂଜା କମିଟି ଦ୍ୱାରା ଆୟୋଜିତ ହୋଇଥିଲା। ଆୟୋଜିତ କମିଟି ସଦସ୍ୟମାନେ ହେଲେ ଶିଳ୍ପୀ ମୁନା ମାହାଣା, ମାନସ ମେହେର, ଭରତ ମେହେର, ସଦାନନ୍ଦ ମେହେର, କିରାନବ ମେହେର, କାହ୍ନା ମେହେର ଏବଂ ଅନ୍ୟ ସଦସ୍ୟମାନେ ଆୟୋଜିତ କରିଥିଲେ। ଏହି ସୁନ୍ଦରକାଣ୍ଡ ପଠନ କରିଥିଲେ ବ୍ୟାସ ଗାୟିକା ସୁଶ୍ରୀ ନମିତା ସାହୁ। ଏହି ସୁନ୍ଦରକାଣ୍ଡ ପରାୟଣ ଶ୍ରବଣ କରିବା ପାଇଁ ବହୁତ ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ସୁବଳୟା ଗଡ଼ ଭିତର ପଡ଼ାରୁ କୃଷ୍ଣ ଗୁରୁ ମହାପ୍ରଭୁଙ୍କୁ ନେଇ ସୁବଳୟା ଗଡ଼ ଭିତର କୀର୍ତ୍ତନ୍ୟ ମଣ୍ଡଳୀ ନାମ ସଂକୀର୍ତ୍ତନ କରି କୃଷ୍ଣ ଗୁରୁ ମହାପ୍ରଭୁଙ୍କୁ ସୁବଳୟା ସହର ପରିକ୍ରମା କରିବାର ଦେଖିବାକୁ ମିଳିଥିଲା। ବୀରମହାରାଜପୁର ବ୍ଲକ ରିପୋର୍ଟର ସୁଶୀଲ ପଣ୍ଡାଙ୍କ ସହିତ ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।